କାଲି ଯେଉଁ ଓଡ଼ିଶା ବନ୍ଦ ହରତାଲ ହେଇଥିଲା, ସମସ୍ତେ ସହଯୋଗ କରିଥିବାରୁ। ଆଜି ଗୋଟେ ଏଭଳି ଘଟଣା ଘଟିଗଲା ଓଡ଼ିଶାରେ, ବରଗଡ଼ ଜିଲ୍ଲାରେ, ଯେଉଁଥିପାଇଁ ଆମକୁ ବହୁତ କମ୍ ସମୟ ମଧ୍ୟରେ ପ୍ରେସ୍ କନଫରେନ୍ସ ଡାକିବାକୁ ପଡ଼ିଲା ଏବଂ କହିବାକୁ ପଡ଼ୁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାର ଅନ୍ୟାୟର ସବୁ ସୀମା ପାର କରିଦେଲେ, ଦୁର୍ନୀତି କଲେ, ଭ୍ରଷ୍ଟାଚାର କଲେ, ଅପରାଧ କଲେ, କିନ୍ତୁ ଗଣତନ୍ତ୍ରରେ ଅଧିକାର ଅଛି। ବିରୋଧୀମାନେ ଯେତେବେଳେ ସରକାର ଅପରାଧ କରିବେ, ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ପ୍ରତିବାଦ କରିବେ। ଏହି ସମୟରେ ଯେତେବେଳେ ମମିତା ମେହେର ଗୋଟେ ଶିକ୍ଷୟିତ୍ରୀକୁ ଯେଉଁ ଭଳିଆ ଅମାନୁଷିକ ଭାବରେ ହତ୍ୟା କରିଛନ୍ତି, ମାରିକି ପୋତି ଦେଇଛନ୍ତି, ଏଭଳିଆ ଘଟଣାରେ ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟି ପ୍ରତ୍ୟେକ ଜାଗାରେ ପ୍ରତିବାଦ କରୁଛି, ସ୍ୱର ଉତ୍ତୋଳନ କରୁଛି। ତାକୁ କେମିତି ନ୍ୟାୟ ମିଳିବ, ଦୋଷୀ କେବେ ଦଣ୍ଡ ପାଇବେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେ ଗୃହରାଷ୍ଟ୍ରମନ୍ତ୍ରୀ, ସେ କେବେ ଇସ୍ତଫା ଦେଲେ ସଠିକ୍ ଭାବରେ ତଦନ୍ତ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ତାକୁ ମନ୍ତ୍ରୀମାନଙ୍କୁ ପ୍ରତିବାଦ କରିବା ପାଇଁ, ନିଜ ଦାବିକୁ ନେଇ ଉପସ୍ଥାପନ କରିବା ପାଇଁ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ପ୍ରତିବାଦ କରିବାକୁ ଯାଇଥିଲେ। କିନ୍ତୁ ଆଜି ଯେଉଁଭଳି ଘଟଣା ଦେଖିବାକୁ ଗଲା, ପୋଲିସ ଆଗରେ ସରକାର ବିଜେଡ଼ି ମାନେ ଗୁଣ୍ଡା ଲଗେଇକି ଛାତ୍ର କଂଗ୍ରେସ ସଭାପତି ଗୌରବପତି ଆଜାଦକୁ ମରଣାନ୍ତକ ଆକ୍ରମଣ କଲେ। ତାକୁ ସହଯୋଗ କଲା କିଏ? ନବୀନ ବାବୁଙ୍କର ପୋଲିସ, ଯିଏ ସମ୍ବିଧାନ ଗଣତନ୍ତ୍ର ଶପଥ ନେଇକି ଚାକିରି କରିଥିଲେ, ସେ ସମ୍ବିଧାନକୁ ହତ୍ୟା କରୁଛନ୍ତି ଖୁଲ୍ଲମ ଖୁଲ୍ଲା। ସେ ଯେଉଁ କ୍ଲିପ୍ ଅଛି, ଭିଡ଼ିଓ ଅଛି, ସେଥିରେ ଗୋଟେ କଥା ଜଣାପଡ଼ୁଛି, ଯିଏ ମାଡ଼ ଖାଉଛି ସେ ଥାନାରେ ଗାଡ଼ି ବସି ଆରେଷ୍ଟ ହେଇକି ଜେଲ୍ ଯାଉଛି, ଥାନାକୁ ଯାଉଛି। ଯିଏ ମାଡ଼ ମାରୁଛି ତାକୁ ପୁଲିସ ସୁରକ୍ଷା ନେଇକି ବାହାର ବୁଲେଇ ଛାଡ଼ୁଛି। ଏହା କି ଅନ୍ୟାୟ? ଆଜି ଓଡ଼ିଶାର ଘୋର ଅନ୍ୟାୟ। ଏଭଳି ଅନ୍ୟାୟ କେବେ ଦେଖିବାକୁ ମିଳିନଥିଲା, ଆଜି ଯେଉଁଭଳିଆ ଅନ୍ୟାୟ ଦେଖିବାକୁ ମିଳୁଛି। ଆଜି ପୋଲିସକୁ ବିଜେପି ଦଳ ଗୁଣ୍ଡାମାନଙ୍କୁ ଲଗେଇକି ଏମାନେ ଆକ୍ରମଣ କରୁଛନ୍ତି, ବିରୋଧୀମାନଙ୍କୁ କଣ୍ଠରୋଧ କରୁଛନ୍ତି। କିନ୍ତୁ ଏଥିରେ ଛାତ୍ର କଂଗ୍ରେସ ଭୟଭୀତ ନୁହେଁ, ଛାତ୍ର କଂଗ୍ରେସକୁ ଏଥିରେ ବଳ ଦେଇଛି। ନିଶ୍ଚିତ ଆପଣ ଯଦି ଏଇଭଳି ଆକ୍ରମଣ କରିକି ଆପଣଙ୍କ ପନ୍ଥା ଅବଲମ୍ବନ କରିବେ, ନିଶ୍ଚିତ ଆମେ ବି ଚୁପ୍ ବସିବା ଲୋକ ନୁହେଁ କି ଆମେ ଚୁପ୍ ବସିବା ସଂଗଠନ ନୁହେଁ। ଛାତ୍ର ସଂଗଠନ ଓଡ଼ିଶାର ଛାତ୍ର ସମାଜ, ଯୁବକ ସମାଜ, ମହିଳା ଛାତ୍ରୀମାନଙ୍କ ପାଇଁ ଲଢ଼େଇ କରୁଛି, ତା ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛି। ଓଡ଼ିଶାର ଯେ ଅନ୍ୟାୟ ହେଉଛି ତା ବିରୋଧରେ ପ୍ରତିବାଦ କରୁଛି, ସ୍ୱର ଉତ୍ତୋଳନ କରୁଛି। ଆପଣ ଏଭଳି ଭାବେ ଗଣତନ୍ତ୍ରକୁ ହତ୍ୟା କରିବେ, ବିରୋଧୀମାନେ କଣ୍ଠରୋଧ କରିବେ, ଏହା ଗଣତନ୍ତ୍ର ପାଇଁ ବିପଦ। ଯଦି ସରକାର ଏ ପନ୍ଥା ଅବଲମ୍ବନ କରିବେ, ଯଦି ଏଇଭଳି ଭାବରେ ହିଟଲରୀ ଶାସନ କରିକି ଭାବୁଛନ୍ତି ବିରୋଧୀମାନଙ୍କୁ ଚୁପ୍ କରି ବସେଇ ଦେବେ, କିନ୍ତୁ ଆପଣଙ୍କର ଭୁଲ। କାରଣ ଯଦି ଆପଣଙ୍କ ବିଜେଡ଼ି ଦଳ ଗୁଣ୍ଡା ଲଗେଇକି ମାଡ଼ ଆରମ୍ଭ କରିବେ, ଛାତ୍ର କଂଗ୍ରେସ ବି ଚୁପ୍ ବସିବ ନାହିଁ। ୟା ପରେ ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ଅଣ୍ଡା ମାଡ଼ ହେବ, କାଳି ମାଡ଼ ହେବ, ପ୍ରତ୍ୟେକ ମନ୍ତ୍ରୀମାନଙ୍କର ବାସଭବନରେ ପଶି ପ୍ରତିବାଦ କରିବ ଛାତ୍ର କଂଗ୍ରେସ। କାରଣ ଆପଣ ସବୁ ସୀମା ପାର କରିଦେଲେ, ଏହାକୁ ବରଦାସ୍ତ କରିବନି ଛାତ୍ର କଂଗ୍ରେସ। ଆଜି ନବୀନ ବାବୁକୁ ଚେତେଇ ଦେବାକୁ ମୁଁ ଚାହୁଁଛି, ଆପଣ ଅନ୍ୟାୟର ସବୁ ସୀମା ପାର କରିଦେଲେଣି। ଗୋଟେ ଶିକ୍ଷୟିତ୍ରୀ ହତ୍ୟାକୁ ନେଇ ଆମେ ପ୍ରତିବାଦ କରୁଛୁ କେବେ ନ୍ୟାୟ ମିଳିବ ବୋଲି, ଆପଣ ଏ ସ୍ତରକୁ ପଳେଇବେ, ଗୋଟେ ଛାତ୍ରମାନଙ୍କୁ ଗୋଡ଼େଇ ଗୋଡ଼େଇକି ମାଡ଼ ମାରିବେ। ଯେଉଁ ପୋଲିସ, ଯେଉଁ ବିଭାଗରେ ଆପଣ ମୁଖ୍ୟ, ସେ ପୋଲିସକୁ ଲଗେଇକି ଗୁଣ୍ଡା ଲଗେଇ ମାଡ଼ ମାରିବେ, ଏହା କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ। କିନ୍ତୁ ସାଧାରଣ ଲୋକ ଦେଖୁଛନ୍ତି, ତାର ଉଚିତ ଜବାବ ଦେବେ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁ ଦାବି ଆମର ଅଛି, ମାନ୍ୟବର ଡିଜିକୁ ଅନୁରୋଧ କରିବୁ, ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରିବୁ, ତୁରନ୍ତ ଯେଉଁ ପୋଲିସ ଅଫିସର ଉପସ୍ଥିତିରେ ମାଡ଼ ମରାଯାଇଛି ସେ ପୋଲିସକୁ ସସ୍ପେଣ୍ଡ କରି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ବିଜେଡ଼ି ଗୁଣ୍ଡାମାନେ ମାଡ଼ ମାରିଛନ୍ତି, ଗଣତନ୍ତ୍ର କଣ୍ଠରୋଧ କରିବା ଚେଷ୍ଟା କରିଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ। ନଚେତ୍ ପରଦିନ 2 ଦିନ ଭିତରେ ଡିଜି ଅଫିସ ଘେରାଉ କରାଯିବ, ନବୀନ ନିବାସରେ ପଶି ପ୍ରଶ୍ନ କରିବ ଛାତ୍ର କଂଗ୍ରେସ।
ଚୁପ୍ ବସିବ ନାହିଁ। ଏବଂ ତାପରେ ଯଦି କୌଣସି ମନ୍ତ୍ରୀ ରାଜରାସ୍ତା ଦେଖାଯାଏ ଏବଂ ମୁଖ୍ୟମନ୍ତ୍ରୀ କି ଅଣ୍ଡା ମାରି ପଛେଇବନି ଛାତ୍ର କଂଗ୍ରେସ, କାରଣ ଆଜି ଗଣତନ୍ତ୍ର ବିପଦରେ, ବିରୋଧୀମାନଙ୍କ କଣ୍ଠରୋଧ କରାଯାଉଛି।